ରାତିରେ ଜେଲରୁ ବାହାରି ସକାଳେ ରଖିଲେ ହ୍ୱାଟ୍ସଆପ ଷ୍ଟାଟସ୍, ବଖାଣିଲେ ନିଜ ମନର କଥା, ଲୁଚି ରହିଛି ଅନେକ ବ୍ୟଥା। ଅତି ଭଲ ହେବା ଟୁଟୁଙ୍କ ପାଇଁ ଆଣିଦେଲା ଖରାପ ସମୟ। ଗତକାଲି ରାତିରୁ ଜେଲରୁ ଜାମିନରେ ଆସିଛନ୍ତି ପ୍ରଯୋଜକ ଟୁଟୁ ନାୟକ। କେହି କେହି ଟୁଟୁ ନାୟକଙ୍କୁ ଗିରଫ କରିବାର ସପକ୍ଷରେ ଅଛନ୍ତି ତ କେହି କେହି ବିପକ୍ଷରେ। ନିଜ ନିଜର ମତ ରଖି ଟୁଟୁଙ୍କୁ କିଏ ସଜେଇ ଦେଉଛନ୍ତି ଦୋଷୀ ତ କିଏ କହୁଛନ୍ତି ନିର୍ଦ୍ଦୋଷୀ। ଆଉ ଏହାରି ଭିତରେ ଟୁଟୁଙ୍କୁ ମିଳିଛି ଜାମିନ। ଆଉ ଏପରି ସ୍ଥିତିରେ ଆଜି ସକାଳେ ଟୁଟୁ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଛନ୍ତି, ଯେଉଁ କଥାର ପ୍ରତ୍ୟେକଟି ଲାଇନରେ ଲୁଚି ରହିଛି ଅନେକ ବ୍ୟଥା। ଯେଉଁ ଷ୍ଟାଟସରେ ଟୁଟୁ ଲେଖିଛନ୍ତି, "Karma said sometime you have to suffer in life, not because you are bad, but because you did not realize where and when to stop being good." ବାସ୍, ଏହି ଗୋଟି ଗୋଟି ଶବ୍ଦରେ ହିଁ ନିଜର ଦୋଷ ବୁଝିପାରିଛନ୍ତି ଟୁଟୁ ନାୟକ। ଯେତେବେଳେ ଜୀବନରେ କଠିନ ପରିସ୍ଥିତି ଗତି କରେ, ସେତେବେଳେ ନିଜେ ନିଜର ଖରାପ ପାଇଁ ନୁହଁ, ବରଂ କେଉଁ ସମୟରେ ଆଉ କେଉଁଠାରେ ନିଜର ଭଲ ପଣିଆ ଦେଖାଇବାକୁ ହୁଏ ତାହା ଭୁଲିଯିବା କାରଣରୁ ଜୀବନରେ ଏପରି ଭାବରେ ଖରାପ ସମୟ ଆସିଥାଏ। କାରଣ ପୂର୍ବରୁ ବି ସାମ୍ବାଦିକା ଦେବସ୍ମିତାଙ୍କୁ ମାଡ଼ ମାରିବା ଅଭିଯୋଗରେ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ ଟୁଟୁ ନାୟକ, ଯେଉଁଥିରେ ସେ କହିଥିଲେ, ମୁଁ ତୁମକୁ ଝିଅ ପରି ଦେଖେ, ତୁମକୁ ଗୋଟିଏ ପରିବାରର ସଦସ୍ୟ ବୋଲି ଭାବେ, ଆଉ ସେଥିପାଇଁ ଏପରି ବ୍ୟବହାର କରିଥିଲି। ହୁଏତ ଟୁଟୁ ନାୟକଙ୍କର ମନ୍ଦ ଉଦ୍ଦେଶ୍ୟ ନଥାଇପାରେ, ତଥାପି ତାଙ୍କର ଏହି ଜେଲ୍ ସଜା ତାଙ୍କ ମାନ ଇଜ୍ଜତ ଉପରେ ଅନେକ ଅଙ୍କୁଶ ଲଗାଇ ଦେଇଛି, ଅନେକ ପ୍ରଶ୍ନବାଚୀ ଛିଡ଼ା କରାଇ ଦେଇଛି, ଯାହା ତାଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।